ଜୟ ଜଗନ୍ନାଥ। ମୁଁ ଝିଲି, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଛୁଙ୍କକୁ। ଆଜି ଚାଲନ୍ତୁ ବନେଇବା ଭେଜ୍ ପଲଉ। ଗୋଟେ କଥା କହିଲେ, ଏମିତି ଗୋଟା ଗୋଟା ପଲଉରେ ଆପଣମାନଙ୍କୁ କ'ଣ ଦରକାର? ରାଇତା, ତରକାରୀ, ଦହି ସାଲାଡ଼ କି ପାମ୍ପଡ଼? ମୋତେ ତ କିଛି ଦରକାର ହୁଏନି। ଆଉ ଜମା 10 ମିନିଟରେ ଏଇଟା ମୋର ବନିକି ତିଆରି ହେଇଯାଏ। ଯାହା ପାଇଁ ମୁଁ ଏଠି 1 କପ୍ ଚାଉଳ ନେଇଛି। ଏମିତି ତ ଆପଣ ଚାହିଁଲେ ଘରେ କୌଣସି ବି ଯେଉଁ ଅରୁଆ ଚାଉଳ ଅଛି, ସେଥିରେ କରିପାରିବେ, କିନ୍ତୁ ମୁଁ ଏଠି ବାସମତୀ, ମାନେ ବାସମତୀ ଚାଉଳ ନେଇଛି। ୟାକୁ ଆମେ ପ୍ରଥମେ ଭଲ ଭାବରେ ଧୋଇଦେବା। 2ରୁ 3 ଥର ଧୋଇ ସାରିଲା ପରେ ୟାକୁ କ'ଣ କରିବା? ଏଥିରେ ପାଣି ଦେବାନି, ୟାକୁ ଏମିତି ହିଁ ରଖିଦେବା। 10 ମିନିଟ୍ ରଖିଲେ ଚଳିବ, 15 ମିନିଟ୍ ରଖିଲେ ଚଳିବ, ଅଧଘଣ୍ଟା ରଖିଲେ ଚଳିବ, ବିଲକୁଲ ନ ରଖିଲେ ବି ଚଳିବ। ଆଉ ତା ସାଙ୍ଗରେ କିଛି ପରିବା, ଗାଜର, ବିନ୍ସ ଆଉ ମୁଁ ଏଠି ମଟର ନେଇଛି। ଏଇଟା ମୋର ଫ୍ରୋଜନ୍ ମଟର। ୟା ସାଙ୍ଗରେ ଆପଣମାନେ ଆହୁରି ବହୁତ କିଛି ପରିବା ପକେଇ ପାରିବେ। 2 ଚାମଚ ମୁଁ ଏଠି ରିଫାଇଣ୍ଡ ଅଏଲ୍ ଦେଲି ଆଉ ତା ସାଙ୍ଗରେ 2 ବଡ଼ ଚାମଚ ଘିଅ ଦେଉଛି। ଆପଣ କୌଣସି ଗୋଟିଏ ଜିନିଷରେ ବି ୟାକୁ କରିପାରିବେ, ଖାଲି ଘିଅ କିମ୍ବା ଖାଲି ତେଲ। 2ଟା ତେଜପତ୍ର, ଖଣ୍ଡେ ଡାଲଚିନି, ଖଣ୍ଡେ ଚକ୍ରି ଫୁଲ, 4ଟା ଲବଙ୍ଗ, ଗୋଟେ ବଡ଼ ଅଳେଇଚ। ବଡ଼ ଅଳେଇଚକୁ ଟିକେ ମୁଁ ଛେଚି ଦେଇଛି। ଏସବୁକୁ ଆମେ ଏମିତି ଗୋଟା ପକେଇଦେବା। ତା ସାଙ୍ଗରେ ଅଧ ଛୋଟ ଚାମଚ ଜିରା, 2 ପିଞ୍ଚ ହିଙ୍ଗୁ, 2ଟା ଶୁଖିଲା ଲଙ୍କା ପକେଇକି ୟାକୁ ଟିକେ ଆମେ ଭାଜିବାକୁ ଦେବା 30 ସେକେଣ୍ଡ ପାଇଁ। ଗୋଟେ ମଧ୍ୟମ ଆକାରର ପିଆଜ ପକେଇକି ୟାକୁ ବି ଏମିତି ଭଲ ଭାବରେ ଟିକେ ଭାଜି ନେବା। ପିଆଜକୁ ବେଶୀ ଜମା ଭାଜିବେନି, ଜମା 2 ମିନିଟ୍ ଭାଜିବାର ଅଛି। କଞ୍ଚା କଞ୍ଚା ପିଆଜ ଏଇ ପଲଉରେ ଭାରି ଭଲ ଲାଗେ। ଏବେ ଏଥିରେ ଗାଜର ଆଉ ବିନ୍ସକୁ ପକେଇଦେବା, ଯେଉଁଟା ଟିକେ ଟାଇଟ୍, ମାନେ ଟାଣ ପରିବା ତାକୁ। ତ ଗାଜର ଆଉ ବିନ୍ସକୁ ମୁଁ ଏଠି ପକେଇଦେଲି। ଆପଣମାନେ ଚାହିଁଲେ ବନ୍ଧା ଇଏ ସରି ଫୁଲକୋବି ଆଉ ବିଟରୁଟ୍, କିଛି ବି ପରିବା ଏଠି ପକେଇ ପାରିବେ। 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ ଗରମ ମସଲା ଗୁଣ୍ଡ, ଅଧ ଛୋଟ ଚାମଚ ଧନିଆ ପାଉଡର ପକେଇକି ତାକୁ ବି ଆମେ 2 ମିନିଟ୍ ପାଇଁ ସେଇ ପରିବା ସାଙ୍ଗରେ ଭାଜି ନେବା। ପରିବା ଆଉ ସବୁ ମସଲାକୁ ପିଆଜ ସାଙ୍ଗରେ ଟୋଟାଲ 3ରୁ 4 ମିନିଟ୍ ଭାଜି ସାରିଲା ପରେ ଏବେ ଏଥିରେ ଆମେ ଯେଉଁ ଚାଉଳ ନେଇଥିଲେ, ଚାଉଳକୁ ପକେଇଦେବା। ଚାଉଳକୁ ବି ଆମେ ପରିବା ସାଙ୍ଗରେ 2 ମିନିଟ୍ ପାଇଁ ଭାଜି ନେବା। ବେଶୀ ଭାଜିବା ଦରକାର ନାହିଁ, କାହିଁକି ନା ଭାଜିଦେଲେ ଖାଲି ଗୋଟେ ବାସ୍ନା ଆସିବ, କିନ୍ତୁ ଗୋଟେ ହୁଇସିଲରେ ହିଁ ଏ ପଲଉ ତିଆରି ହେଇଯିବ। ସେଥିପାଇଁ ବେଶୀ ଭାଜିବା ଦରକାର ନାହିଁ। ଏବେ ଏଠି ଆମେ ଯେଉଁ ଫ୍ରୋଜନ୍ ମଟର ପକେଇଦେବା। ମଟର ପକେଇକି ଟିକେ ଚାଉଳ ସାଙ୍ଗରେ ମିଶେଇ ଦେବା, କାହିଁକିନା ବରଫ ହେଇକି ଅଛି, ନର୍ମାଲ ଟେମ୍ପରେଚରକୁ ଆସିଯିବ। ମୋତେ ଭୃସଙ୍ଗ ପତ୍ରର ଫ୍ଲେଭର ବହୁତ ଭଲ ଲାଗେ। ମୁଁ ସେଇଥିପାଇଁ ଏଠି 2ରୁ 3ଟା ଡେମ୍ଫ ଭୃସଙ୍ଗ ପତ୍ର ପକାଉଛି। ଯଦି ଆପଣମାନଙ୍କୁ ପସନ୍ଦ ନୁହଁ, ସ୍କିପ୍ କରିପାରିବେ, କିନ୍ତୁ ଭୃସଙ୍ଗ ପତ୍ରରେ ଗୋଟେ ବଢ଼ିଆ ଫ୍ଲେଭର ଆସେ, ମୁଁ ସେଇଥିପାଇଁ ପକାଏ। ତାକୁ ଟିକେ ମିଶେଇ ସାରିଲା ପରେ 100 ଗ୍ରାମ ପନିର ଦେଖିଲା ବେଳକୁ ଫ୍ରିଜରେ ଥିଲା। ମୁଁ କହିଲି ପକେଇ ଦିଏ ପଲଉରେ, ପୁଅକୁ ଭଲ ଲାଗେ, ଖୁସିରେ ଖାଇଦବ। ଏଇ କପ୍ରେ ମୁଁ ଚାଉଳ ମାପିଥିଲି। ଯଦି ଆପଣମାନେ ପୁରା ହୋଟେଲ ଷ୍ଟାଇଲରେ ଝୁରଝୁରିଆ ଚାହୁଁଛନ୍ତି, ତାହେଲେ 2 କପ୍ ଦିଅନ୍ତୁ। କିନ୍ତୁ ଯଦି ଆପଣ ଟିକେ ଘର ଭଳିଆ ନରମ ନରମ ଚାହୁଁଛନ୍ତି, ହାଲକା ନରମ, ତାହେଲେ 2.5 କପ୍ ଦିଅନ୍ତୁ। ମୁଁ 2.5 କପ୍ ଦେଇଛି। ତାପରେ ସେଥିରେ ଟିକେ ଲୁଣ, ପଲଉରେ ଯେତିକି ଲୁଣ ଲାଗିବ ସେତିକି ଲୁଣ ଦେଇକି ଫାଳେ ଲେମ୍ବୁ ରସ ପକେଇଦେବା। ଆଉ କିଛି ଦରକାର ନାହିଁ, ପଲଉ ରେଡ଼ି। କିନ୍ତୁ ପାଣି ଫୁଟୁଛି, ରେଡ଼ି କେମିତି ହବ? ଟିକେ ଗୋଳେଇ ଦେବା, କୁକରର ଢାଙ୍କୁଣୀ ଲଗେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ବାସ୍ ଗୋଟେ ହୁଇସିଲ୍, ବେଶୀ ନାହିଁ ମ, ବାସ୍ ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ତାକୁ ଆମେ ସିଝେଇଦେବା। ହୁଇସିଲ୍ ଆସିଲେ ଗ୍ୟାସ୍ ବନ୍ଦ କରିଦେବା। କୁକର ଥଣ୍ଡା ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏବେ କୁକର ଥଣ୍ଡା ହେଇଗଲାଣି, ମୁଁ ଖୋଲିକି ଦେଖାଉଛି। ମୁଁ ତ 2.5 କପ୍ ପାଣି ଦେଇଥିଲି, କାହିଁକିନା ମୋତେ ହୋଟେଲ ଭଳିଆ ଟାଣୁଆ ଚାଉଳ ଭଲ ଲାଗେନି, ମୋତେ ଟିକେ ନରମ ନରମ ଭଲ ଲାଗେ। କିନ୍ତୁ ଦେଖନ୍ତୁ, ଗୋଟା ଗୋଟା ହେଇଛି, କିଛି ଖରାପ ହେଇନି। ମୋତେ ୟା ସାଙ୍ଗରେ ରାଇତା ବିଲକୁଲ ବି ଭଲ ଲାଗେନି, ଖାଲି ପଲଉ ଖାଇବାକୁ ଭଲ ଲାଗେ। କେବଳ ଆପଣମାନଙ୍କ ପାଇଁ ରାଇତା କରିଥିଲି, କିନ୍ତୁ ଭିଡ଼ିଓ କରିନି। ପ୍ଲେଟ୍ଟା ସଜାଡ଼ୁଛି, ଆପଣମାନେ ଖାଆନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିଦେବେ। ଅଲ୍ ଯେଉଁ ନୋଟିଫିକେସନର ଯେଉଁ ବେଲ୍ ବଟନଟା ନୁହେଁ, ତାକୁ ଦବିବାକୁ ଭୁଲିବେନି। ନୋଟିଫିକେସନ ପ୍ରଥମେ ଆପଣଙ୍କୁ ଆସିବ। ଆଉ ଗୋଟେ କଥା, ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସାଙ୍ଗରେ ସେୟାର କରନ୍ତୁ। ରାଇତା ଥୋଇଦେଲି, ଚାମଚଟା ବି ଦଉଛି, ଏନ୍ଜୟ କରନ୍ତୁ। ମୁଁ ନୂଆ ରେସିପି ବନେଇବାକୁ ପୁଣି ଥରେ ଯାଉଛି। ଜୟ ଜଗନ୍ନାଥ।